ଆଚ୍ଛା ପିଲାମାନେ, ଆମେ ସମସ୍ତେ ଦେଖିଲ ପିଲା, ସମସ୍ତେ ଗୋଟେ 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 ଆମେ ମିଶ୍ରଣ ନେଲୁ ଏବଂ ମିଶ୍ରଣ ଗୁଡ଼ିକୁ, ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକୁ ଆମେ ବିଭିନ୍ନ ପ୍ରକ୍ରିୟାରେ ବିଭିନ୍ନ ଉପାୟ ଅବଲମ୍ବନ କରି ଆମେ ସେଗୁଡ଼ିକୁ ସବୁ ପୃଥକୀକରଣ କରିଥିଲେ। ଆଜି ଆମେ ଆଉ ଗୋଟେ ପ୍ରକାର ମିଶ୍ରଣ ନେବା ଏବଂ ସେ ମିଶ୍ରଣକୁ ନେଇ ଆମେ ସେ ମିଶ୍ରଣରେ ଥିବା ଉପାଦାନକୁ କିପରି ଅଲଗା କରିବା, ଆମେ ସେଇ ବିଷୟରେ ଆଜି ଟିକେ ଜାଣିବା। ତେଣୁ ପିଲାମାନେ, ଆଜି ତୁମ ପାଇଁ ଯୋଉ ମିଶ୍ରଣ ଆମେ ନଉଛୁ ବା ମିଶ୍ରଣ ଆମେ ନେବାକୁ ଯାଉଛୁ ବା ଉପାଦାନ ଗୁଡ଼ିକୁ ପୃଥକ କରିବାକୁ ଯାଉଛୁ, ସେ ମିଶ୍ରଣଟି ହେଲା, ଦେଖ ପିଲାଟି ଲେଖା ହେଇଛି, ଆମେ କିପରି ସାଧାରଣ ଲୁଣ, ଦେଖିଲ ପିଲେ, ଏଇଟା ହଉଛି ସାଧାରଣ ଲୁଣ ଏବଂ ଏମୋନିୟମ କ୍ଲୋରାଇଡ। ତାହେଲେ ସାଧାରଣ ଲୁଣ ହେଲା NaCl, ଏମୋନିୟମ କ୍ଲୋରାଇଡ ହେଲା NH4Cl। ତାହେଲେ ଆମେ ସାଧାରଣ ଲୁଣ ଏବଂ ଏମୋନିୟମ କ୍ଲୋରାଇଡର ମିଶ୍ରଣ ନେବା। ଏଥିରେ ଦୁଇଟି ଉପାଦାନ ରହିଲା, ସାଧାରଣ ଲୁଣ ଆଉ କଣ ଏମୋନିୟମ କ୍ଲୋରାଇଡ। ତାହେଲେ ଏଇ ଦୁଇଟା ଉପାଦାନକୁ ଆମେ ଗୋଟେ ପ୍ରକ୍ରିୟା ମାଧ୍ୟମରେ ଆମେ ପରସ୍ପରକୁ ପୃଥକ କରିବା ଏବଂ କେମିତି ପୃଥକ ହଉଛି ପିଲାମାନେ, ତୁମେ ଟିକେ ଦେଖିନିଅ। ତାପରେ ସେ ପ୍ରକ୍ରିୟାର ନାମ ଏବଂ ତା ବିଷୟରେ ଆମେ ଅଧିକ ଆଲୋଚନା କରିବା। ଦେଖ ପିଲେ, ଏଇ ଜାଗାରେ ସ୍ପିରିଟ ଲ୍ୟାମ୍ପଟି ଅଛି, ଏଇଠି ଗୋଟେ ବେସିନ ଅଛି। ଦେଖ ପିଲେ, ବେସିନରେ ବର୍ତ୍ତମାନ ମୁଁ ସୋଡିୟମ କ୍ଲୋରାଇଡ, ଦେଖ ପିଲେ, ଏଥିରେ ସୋଡିୟମ କ୍ଲୋରାଇଡ ନେଇଥିଲି। ଏଇଥିରେ ବର୍ତ୍ତମାନ ଅଛି କଣ ନା ଏମୋନିୟମ କ୍ଲୋରାଇଡ। ଏଥିରେ ଏମୋନିୟମ କ୍ଲୋରାଇଡ ଅଛି। ଏଥିରେ ବର୍ତ୍ତମାନ ଆମେ ସୋଡିୟମ କ୍ଲୋରାଇଡ ଏବଂ ଏମୋନିୟମ କ୍ଲୋରାଇଡର ମିଶ୍ରଣ ଆମେ ଏଥିରେ ଦେଇଛୁ। ତଳେ ସ୍ପିରିଟ ଲ୍ୟାମ୍ପ ଅଛି। ୟା ଉପରେ ଆମେ ଗୋଟେ ଫନେଲକୁ ରଖିବା ଏବଂ ଫନେଲର ଅଗ୍ରଭାଗରେ ତୁଳା ଦିଆଯାଇଛି, ଯେମିତିକି କୌଣସି ଗ୍ୟାସ୍ ବାହାରକୁ ବାହାରିଲେ ତୁମେ ଯେମିତି ଜାଣିପାରିବ ଯେ ଗ୍ୟାସ୍ ବାହାରୁଛି ବୋଲି ତୁମେ ଜାଣିପାରିବ। ତାହେଲେ ଫନେଲଟିକୁ ତା ଉପରେ ରଖିଲେ, ବର୍ତ୍ତମାନ ସ୍ପିରିଟ ଲ୍ୟାମ୍ପଟିକୁ ଲଗେଇବା। ଲକ୍ଷ୍ୟ କରୁଥିବ ପିଲେ, ଏଥିରେ ତୁମେ କଣ ପାଉଛ ବା କଣ ଦେଖୁଛ ଟିକେ ଲକ୍ଷ୍ୟ କରିବ। ତାପରେ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ଦେଖ ପିଲେ, ଆମେ ସୋଡିୟମ କ୍ଲୋରାଇଡ ଏବଂ ଏମୋନିୟମ କ୍ଲୋରାଇଡର ମିଶ୍ରଣକୁ ଉତ୍ତପ୍ତ କରିବା। ସ୍ପିରିଟ ଲ୍ୟାମ୍ପ ଦ୍ୱାରା ଉତ୍ତପ୍ତ କଲେ ଟିକେ ଲକ୍ଷ୍ୟ କରୁଥିବ ପିଲେ, ଏ ପରୀକ୍ଷାଟିକୁ ଟିକେ ଲକ୍ଷ୍ୟ କର, ଦେଖ ଏଥିରୁ ତୁମେ କଣ ପାଉଛ, ଟିକେ ଭଲକି ଲକ୍ଷ୍ୟ କରିକି ଦେଖ। ଦେଖୁଥିବ ପିଲେ, ଏଥିରେ କଣ ହଉଛି ଟିକେ ଭଲକି ଲକ୍ଷ୍ୟ କରି ଦେଖ। ଆମେ ସୋଡିୟମ କ୍ଲୋରାଇଡ ଏବଂ ଏମୋନିୟମ କ୍ଲୋରାଇଡର ମିଶ୍ରଣକୁ ଆମେ ପୃଥକ କରୁଛୁ, ଗରମ କରୁଛୁ। ଗରମ କଲେ କେମିତି ପୃଥକ ହବ ତୁମେ ଟିକେ ଲକ୍ଷ୍ୟ କରିକି ଦେଖିବ। ଦେଖ ପିଲାମାନେ, କେମିତି ଗ୍ୟାସ୍ ବାହାରୁଛି ଟିକେ ଲକ୍ଷ୍ୟ କରି ଦେଖ। ଦେଖ ପିଲେ, କେମିତି ଗ୍ୟାସ୍ ବାହାରୁଛି ଦେଖ ପିଲେ। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ପରୀକ୍ଷଣଟିକୁ ଦେଖିଲ, କେମିତି ଗୋଟେ ଗ୍ୟାସ୍ ବାହାରୁଥିଲା ବାହାରକୁ, ତୁମେମାନେ ସମସ୍ତେ ଲକ୍ଷ୍ୟ କରି ଦେଖିଲ। ବର୍ତ୍ତମାନ ଏଇ ପରୀକ୍ଷଣରେ ଯାହା ତୁମେ ପର୍ଯ୍ୟବେକ୍ଷଣ କଲ, ମୁଁ ତାରି ବିଷୟରେ କହିବାକୁ ଚାହୁଁଛି। ଏଇ ଯୋଉ ପ୍ରକ୍ରିୟାଟି ଆମେ ଅବଲମ୍ବନ କଲୁ, ଯୋଉ ପ୍ରକ୍ରିୟାରେ ଆମେ ଏମୋନିୟମ କ୍ଲୋରାଇଡ ଏବଂ ସୋଡିୟମ କ୍ଲୋରାଇଡ, ସାଧାରଣ ଲୁଣ ଏବଂ ଏମୋନିୟମ କ୍ଲୋରାଇଡ ଯୋଉ ପୃଥକୀକରଣ ଆମେ କଲୁ, ଏ ପ୍ରକ୍ରିୟାର ନାଁ ହେଲା ଉର୍ଦ୍ଧ୍ୱପାତନ। ଏ ପ୍ରଣାଳୀର ନାଁ ହେଉଛି ଉର୍ଦ୍ଧ୍ୱପାତନ। ପିଲାମାନେ, ଉର୍ଦ୍ଧ୍ୱପାତନ କାହାକୁ କୁହାଯାଏ ନା, ଉର୍ଦ୍ଧ୍ୱପାତନ ହେଲା, ଦେଖ ପିଲେ, ଆମେ ସୋଡିୟମ କ୍ଲୋରାଇଡ କଣ ନେଇଥିଲେ? କଠିନ ନେଇଥିଲେ। ସୋଡିୟମ କ୍ଲୋରାଇଡ ଗରମ କଲେ, ସୋଡିୟମ କ୍ଲୋରାଇଡ ନେଇଥିଲେ ଏବଂ ତା ସହିତ କଣ ନେଇଥିଲେ? ଏମୋନିୟମ କ୍ଲୋରାଇଡ। ଏବଂ ସୋଡିୟମ କ୍ଲୋରାଇଡ ଏବଂ ଏମୋନିୟମ କ୍ଲୋରାଇଡ ଭିତରେ ଫରକ ହେଲା, ଏମୋନିୟମ କ୍ଲୋରାଇଡ ଏକ ଉଦ୍ବାୟୀ ପଦାର୍ଥ ଏବଂ ସୋଡିୟମ କ୍ଲୋରାଇଡ ହେଲା ଏକ ଅଣ ଉଦ୍ବାୟୀ ପଦାର୍ଥ। ଦେଖ ପିଲେ, ଏଠାରେ ଯୋଉ ଏମୋନିୟମ କ୍ଲୋରାଇଡ ଆମେ ନେଇଥିଲେ, ଇଏ ହେଉଛି ଉର୍ଦ୍ଧ୍ୱପାତୀ। ଏମୋନିୟମ କ୍ଲୋରାଇଡ ହେଲା ଉର୍ଦ୍ଧ୍ୱପାତୀ ଏବଂ ଲୁଣ ହେଲା ଅଣ ଉର୍ଦ୍ଧ୍ୱପାତୀ। ଆଚ୍ଛା ପିଲେ, ଉର୍ଦ୍ଧ୍ୱପାତୀ ପୁଣି କଣ ନା, ଉର୍ଦ୍ଧ୍ୱପାତୀ ହେଲା ଗୋଟେ କଠିନକୁ ଆମେ ଗରମ କଲେ ତାହା ସିଧାସଳଖ ଗ୍ୟାସରେ ପରିଣତ ହେଇପାରୁଥିବ। ଯେଉଁ କଠିନକୁ ଗରମ କଲେ, ଯେଉଁ କଠିନ ପଦାର୍ଥକୁ ଆମେ ଗରମ କଲେ ତାହା ତରଳ ନ ହୋଇ, ତ ମାନେ ପିଲାମାନେ ସମସ୍ତେ ଜାଣିଛ, କଠିନକୁ ଗରମ କଲେ କଣ ହୁଏ? ତରଳ ହୁଏ। କିନ୍ତୁ ଏ କ୍ଷେତ୍ରରେ କଠିନ ସିଧାସଳଖ ଉତ୍ତାପ ପାଇଲେ ସିଧାସଳଖ ଗ୍ୟାସରେ ପରିଣତ ହେଉଥିବାରୁ ଏମୋନିୟମ କ୍ଲୋରାଇଡକୁ କଣ କୁହାଯାଏ ପିଲେ? ଉର୍ଦ୍ଧ୍ୱପାତୀ ବୋଲି କୁହାଯାଏ। କିନ୍ତୁ ସାଧାରଣ ଲୁଣ ସିଧାସଳଖ ଗ୍ୟାସରେ ପରିଣତ ହୁଏ ନାହିଁ, ତେଣୁ ସେ ହେଉଛି ଅଣ ଉର୍ଦ୍ଧ୍ୱପାତୀ। ତେଣୁ କଣ ହେଲା ପିଲେ ତାହେଲେ? ଉର୍ଦ୍ଧ୍ୱପାତୀ, ଅଣ ଉର୍ଦ୍ଧ୍ୱପାତୀ, ଗୋଟେ ହେଲା ଉଦ୍ବାୟୀ ଆଉ ଗୋଟେ ହେଲା ଅଣ ଉଦ୍ବାୟୀ। ତେଣୁ ଉଦ୍ବାୟୀ ଏବଂ ଅଣ ଉଦ୍ବାୟୀ ଯେତେବେଳେ ମିଶ୍ରଣ ଥିବ, ଏହି ପ୍ରଣାଳୀରେ ଉର୍ଦ୍ଧ୍ୱପାତୀ ଉଦ୍ବାୟୀ ଉପାଦାନକୁ ଅଣ ଉର୍ଦ୍ଧ୍ୱପାତୀ ଅପଦ୍ରବ ଠାରୁ ଅଲଗା କରାଯାଇପାରେ ଏବଂ ଏ ପ୍ରକାର ପ୍ରଣାଳୀକୁ କଣ କହନ୍ତି? ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। ତାହେଲେ ପିଲେ ଜାଣିଲ, ଗୋଟେ ଉଦ୍ବାୟୀ, ଗୋଟେ ଅଣ ଉଦ୍ବାୟୀ, ଗୋଟେ ଉର୍ଦ୍ଧ୍ୱପାତୀ, ଗୋଟେ ଅଣ ଉର୍ଦ୍ଧ୍ୱପାତୀ। ତାହେଲେ ଦିଟା ମିଶ୍ରଣ ଆମେ ଯେତେବେଳେ ଗରମ କରିବା, ଯୋଉଟା ଉର୍ଦ୍ଧ୍ୱପାତୀ କଠିନ ପଦାର୍ଥ ହେଇଥିବ, ସିଏ ସିଧାସଳଖ ଗ୍ୟାସ ହେଇ ମିଶ୍ରଣରୁ ଅଲଗା ହେଇଯିବ ଏବଂ ଯୋଉଟା ଅପଦ୍ରବ ସେଥିରେ ଥିବ, ଅଣ ଉର୍ଦ୍ଧ୍ୱପାତୀ, ସେ ସେଠି ସେଇ ବେସିନରେ ରହିଯିବ, ଅବଶେଷ ଆକାରରେ ରହିବ। ପିଲାମାନେ, ଆଉ କିଛି ଜାଣିବା କଥା ହେଲା, ଏଇ ଯୋଉ ଆମେ ଏମୋନିୟମ କ୍ଲୋରାଇଡ ଏବଂ ସୋଡିୟମ କ୍ଲୋରାଇଡକୁ ପୃଥକ କଲୁ ଉର୍ଦ୍ଧ୍ୱପାତନ ପଦ୍ଧତିରେ, କାହିଁକି କଲୁ ବା କାହିଁକି କରାଯାଇ ପାରିଲା ନା, ଯେହେତୁ ଏମୋନିୟମ କ୍ଲୋରାଇଡ କଣ ଥିଲା ତାହେଲେ ଉର୍ଦ୍ଧ୍ୱପାତୀ ପଦାର୍ଥ ଥିଲା ବୋଲି କରିପାରିଲୁ। ସେହିପରି ଆଉ କିଛି କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ ପିଲାମାନେ ମୁଁ ତୁମକୁ ଦଉଛି, ଦେଖ। ଆଉ କିଛି କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ ହେଲା, ଆମେ ଜାଣିଲେ ଏମୋନିୟମ କ୍ଲୋରାଇଡ ତ ଉର୍ଦ୍ଧ୍ୱପାତୀ, ଏକଥା ଜାଣିଛ ସମସ୍ତେ। ଏହା ସହିତ କର୍ପୂର, ନାଫଥାଲିନ ଏବଂ ଆନ୍ଥ୍ରାସିନ। ତାହେଲେ କର୍ପୂର, ଏମୋନିୟମ କ୍ଲୋରାଇଡ ସହିତ କର୍ପୂର, ନାଫଥାଲିନ ଏବଂ ଆନ୍ଥ୍ରାସିନ, ଇଏ ମଧ୍ୟ ଗୋଟେ ଗୋଟେ କଠିନ ଉର୍ଦ୍ଧ୍ୱପାତୀ। ତାହେଲେ ପିଲାମାନେ, ଆମେ ଲୁଣ ଏବଂ ଏମୋନିୟମ କ୍ଲୋରାଇଡର ମିଶ୍ରଣକୁ ଆମେ କୋଉ ପ୍ରକ୍ରିୟାରେ, କୋଉ ପଦ୍ଧତିରେ ଇଏ ପୃଥକ କଲୁ ନା, ପାର୍ଥକ୍ୟ ଏ ଯୋଉ ପ୍ରଣାଳୀଟି ହେଲା ଉର୍ଦ୍ଧ୍ୱପାତନ। ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଆମେ ସାଧାରଣ ଲୁଣ ଏବଂ ଏମୋନିୟମ କ୍ଲୋରାଇଡକୁ ଅଲଗା କଲୁ। ଏବଂ ଆମେ କୁହ ତାହେଲେ ପିଲେ, ଆମେ ଯୋଉ ଉର୍ଦ୍ଧ୍ୱପାତନ ପଦ୍ଧତି ଅବଲମ୍ବନ କଲୁ, ଉର୍ଦ୍ଧ୍ୱପାତୀ କାହାକୁ କୁହାଯାଏ ନା, ଯେଉଁ ପଦାର୍ଥ ତାପ ପାଇଲେ କଠିନ ପଦାର୍ଥରୁ ସିଧାସଳଖ ଗ୍ୟାସୀୟରେ ପରିଣତ ହୁଏ, କଠିନରୁ ସିଧାସଳଖ ଗ୍ୟାସରେ ପରିଣତ ହୁଏ, ତାହାକୁ ଉର୍ଦ୍ଧ୍ୱପାତୀ କୁହାଯାଏ। ଏବଂ ଲୁଣ ଏକ ଅଣ ଉର୍ଦ୍ଧ୍ୱପାତୀ ପଦାର୍ଥ। ତା ସହିତ କିଛି କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ ମଧ୍ୟ ତୁମ ସାମ୍ନାରେ ମୁଁ ରଖିବି। ତାହେଲେ ପିଲାମାନେ, ଏଇ ଯୋଉ ପ୍ରଶ୍ନଟି ପ୍ରଥମ ମୁଁ ତୁମକୁ ଦେଇଥିଲି, ଆମେ କିପରି ସାଧାରଣ ଲୁଣ ଏବଂ ଏମୋନିୟମ କ୍ଲୋରାଇଡର ମିଶ୍ରଣକୁ ପୃଥକ କରିପାରିବା, ତାର ଉତ୍ତର ତମେ ଖୋଜି ପାଇଲ ଏବଂ ମୁଁ ଭାବୁଛି ଏ ପ୍ରଣାଳୀକୁ ସମସ୍ତେ ବୁଝିପାରିଥିବ ଏବଂ ପରୀକ୍ଷାରେ ପ୍ରଶ୍ନ ଆସିଲେ ଏ ପ୍ରଶ୍ନକୁ ମଧ୍ୟ ତମେ ଠିକ ଭାବରେ ସାମ୍ନା କରିପାରିବ। ଆଜି ପାଇଁ ଏତିକି, ବାଏ।